ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ପୋଟଳର ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଯାହାକୁ ବି କେବେ ବି ଖାଇନଥିବେ। ଏମିତିଆ ରେସିପି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏମିତିଆ ରେସିପି ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପିଲାଠୁ ବୟସ୍କ ଲୋକ ସମସ୍ତେ ଖାଇପାରିବେ ଏମିତିଆ ପୋଟଳ ରେସିପିଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏ ପୋଟଳର ସୁନ୍ଦର ଆଉ ଟେଷ୍ଟି ରେସିପିଟି ଦେଖିଲା ମାତ୍ରେ ନିଶ୍ଚିତ ବନେଇବେ, ଏମିତିଆ ରେସିପି ହେଇଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଏ ପୋଟଳର ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଯାହାକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ। ଏମିତିଆ ରେସିପି ଆଗରୁ କେବେ ବନେଇ ନଥିବେ କି ଖାଇନଥିବେ। ଆର ଟେଷ୍ଟ ଥରେ ଖାଇଲା ମାତ୍ରେ ଭୁଲି ପାରିବେନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ପୋଟଳର ଏଇ ସୁନ୍ଦର ଆଉ ଟେଷ୍ଟି ରେସିପିଟି। ମୁଁ ଆଜି ଆପଣଙ୍କୁ ପୋଟଳର ଗୋଟେ ବହୁତ ସୁନ୍ଦର ଆଇଟମ୍ ଦେଖେଇବି, ଯାହାକୁ କି ପିଲାଠୁ ବଡ଼ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ପୋଟଳକୁ ମୁଁ ସବୁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦିଶୁଛି ପୋଟଳ। ଏଇଭଳି ଭାବରେ ପୋଟଳକୁ ସବୁ ଚୋପାକୁ ଚାଞ୍ଛିକି ସବୁ କାଟି ନେବେ। କାଟି ସାରିଲା ପରେ ତା'ର ମଞ୍ଜି ଗୁଡ଼ିକ କାଢ଼ି ନେବେ। ମୁଁ ଆପଣଙ୍କୁ ଗୋଟେ ପୋଟଳ କାଟିକିନା ଦେଖାଉଛି। ଦେଖନ୍ତୁ, ତା'ର ଉପର ଚୋପାଟାକୁ ଏମିତି ଭଲ ଭାବରେ ଚାଞ୍ଚି ନେବେ। ଚାଞ୍ଚି ସାରିଲା ପରେ ତାକୁ ଚେକି ଚେକି କରି କାଟି ନେବେ। ପୋଟଳ ଯଦି ଲମ୍ବା ଥାଏ, ତାହେଲେ 3 ପିସ୍ କରିବେ। ଯଦି ପୋଟଳ ସାନ ଛୋଟ ଥିବ, ତାହେଲେ 2 ପିସ୍ କରିବେ। ଦେଖନ୍ତୁ, ପୋଟଳକୁ ମୁଁ ଚାଞ୍ଚି ସାରିଲା ପରେ ତା'ର ମୁଣ୍ଡ ଆଡ଼ୁ ଆଉ ତଳ ଆଡ଼ୁ କାଟି ନେଇଛି। କାଟି ସାରିଲା ପରେ ଆପଣଙ୍କର ପୋଟଳ ଯଦି ଲମ୍ବା ବେଶୀ ଥାଏ, ତାହେଲେ ତାକୁ 3 ପିସ୍ କରିନେବେ। ମୁଁ ଏଠି 3 ପିସ୍ କରିନେଉଛି। ଏଇଭଳି ଭାବରେ 3 ପିସ୍ କରିନେବେ। ଦେଖନ୍ତୁ, ମୁଁ 3 ପିସ୍ କରିନେଇଛି। 3 ପିସ୍ କରିସାରିଲା ପରେ ଧୀରେ କିନା ତା'ର ମଞ୍ଜିଟା କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ତା'ର ମଞ୍ଜିକି କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି ସବୁତକ ପୋଟଳକୁ କାଟିକି ତା'ର ମଞ୍ଜି କାଢ଼ି ନେଇଛି। ବହୁତ ସୁନ୍ଦର ଦିଶୁଛି ନା? ପୁରା ଗିନା ପରିକା ଦେଖାଯାଉଛି। ଚାଲନ୍ତୁ, ଏଥର ତା'ର ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଆପଣଙ୍କୁ ଦେଖାଉଛି କେମିତି ମସଲା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଏଠି ପୋଟଳର ମଞ୍ଜି ଯାକ ଯେଉଁ କାଢ଼ିକି ରଖିଥିଲି, ସେ ମଞ୍ଜି ଯାକ ଆପଣ ଚାହିଁଲେ ତାକୁ ଫିଙ୍ଗି ପାରିବେ, କିନ୍ତୁ ମୁଁ ଆକୁ ନ ଫିଙ୍ଗିକିନା ଆପଣଙ୍କୁ ବ୍ୟବହାର କରି ଦେଖେଇବି। ଚାଲନ୍ତୁ ଦେଖିବା ଆକୁ କେମିତି ବ୍ୟବହାର କରିବେ। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି। ଏଠି ମୁଁ ଗୋଟେ ଚାମଚ ତେଲ ପକାଇ ନେଉଛି। ତାପରେ ହାଫ୍ ଚାମଚ ଜିରା ପକାଇ ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଜିରା ପକାଉଛି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏଥର ଭଲସେ ଫୁଟିଗଲାଣି, ପୁରା ଲାଲ ହେଇସାରିଲାଣି। ମୁଁ ଏଥର ସିଝେଇକି ରଖିଥିବା 2ଟି ଆଳୁକୁ ନେଉଛି। ଆଳୁକୁ ଏଇଭଳି ଭାବରେ ହାତରେ ଚକଟିକି ପକାଇ ନେବେ। ଦେଖନ୍ତୁ, ଆଳୁ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଯେଉଁ କାଢ଼ିକି ରଖିଥିବା ପୋଟଳର ମଞ୍ଜିକି ପକାଇ ନେଉଛି। ମଞ୍ଜିକି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏଥର ଆପଣ ଆଳୁ ଆଉ ମଞ୍ଜିକି ଦେଖିକି ସେଇ ଅନୁସାରେ ଲୁଣ ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। ଯେତିକି ମଞ୍ଜି ଆଉ ଆଳୁ ଅଛି, ତାକୁ ହେଲା ପରିକା ଏକା ଲୁଣ ପକାଇବେ। ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ପକାଉଛି ହଳଦୀ ଗୁଣ୍ଡ। ଏଥର ପକାଇ ନେବା ଟିକେ ଲଙ୍କା ଗୁଣ୍ଡ, ହାଫ୍ ଚାମଚଠୁ ବି କମ୍ ଅଛି। ବେଶୀ ରାଗ କରିବେନି, କାହିଁକିନା ପଛେ ଆମକୁ ଆହୁରି ଲଙ୍କା ଗୁଣ୍ଡ ବ୍ୟବହାର କରିବାର ଅଛି। ଏଥର ଆମେ ତାକୁ ଭଲ ଭାବରେ ମସଲାଟାକୁ, ଆଳୁଟାକୁ ଭାଜି ନେବା। ଏଇଭଳି ଭାବରେ ଟିକେ ସମୟ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି ଆଳୁ ଆଉ ସେ ପୋଟଳର ମଞ୍ଜିକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଆମର ଆଳୁ ମସଲା ପୁରା ଭଲ ଭାବରେ ହେଇଗଲାଣି। ଏଥର ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଆକୁ କାଢ଼ି ସାରିଲା ପରେ ଟିକେ ସମୟ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆକୁ ଆପଣ କେମିତି ପୋଟଳରେ ଭରି ନେବେ ମସଲା ଯାକ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଥର ମୁଁ ଆଳୁ ଆଉ ଯେଉଁ ପୋଟଳ ମଞ୍ଜିର ମସଲା ପ୍ରସ୍ତୁତ କରିଥିଲି, ତାକୁ କେମିତି ପୋଟଳ ଭିତରେ ଦେବା। ଏମିତି ପୋଟଳକୁ ଧରି ନେବେ। ଧରି ସାରିଲା ପରେ ଆପଣ ଚାମଚରେ ବି ଦେଇପାରିବେ, ନହେଲେ ହାତରେ ବି ଦେଇପାରିବେ। ଏଇଭଳି ଭାବରେ ଧୀରେ ଧୀରେ କରି ଦେଇନେବେ। ଦେଖନ୍ତୁ, ଏଇଭଳି ଦେଇଦେବେ। ଏଇଟା ଏପଟ ସାଇଡ଼୍ରୁ ଆର କଣାଟା ନାହିଁ, କିନ୍ତୁ ମୁଁ ଗୋଟେ କଣାବାଲା ଦେଇକି ଦେଖାଉଛି। ଏଇଭଳି ଭାବରେ ଧରିବେ, ତାକୁ ଏମିତି ଦେବେ, ଯେମିତି ଦୁଇ ସାଇଡ଼୍ ପୁରା ପୋଛିଲା ଭଳିଆ ରହିବ।
ଦେଖନ୍ତୁ, ଏପଟ ସେପଟ ଏଇଭଳି ଭାବରେ ପୋଟଳରେ ସବୁ ଆଳୁ ଆଉ ପୋଟଳର ମଞ୍ଜି ମସଲାକୁ ଭରି ନେବେ। ଏଇଭଳି ଭାବରେ ସବୁଯାକ ପୋଟଳକୁ ମଞ୍ଜି ଆଉ ଆଳୁର ମସଲାକୁ ପୋଟଳ ଭିତରେ ଏମିତି ସବୁ ଦେଇନେବେ ଫାଷ୍ଟ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଠି ମୁଁ ବାଦାମ ନେଇଛି। ଏଠି ମୁଁ ଚିନା ବାଦାମ ନେଇଛି। ବାଦାମକୁ ମୁଁ ଭଲ ଭାବରେ ଭାଜି ନେଇଛି। ଆପଣ ଯଦି ଭାଜି ନଥିବେ ବାଦାମ, ତାହେଲେ ଭାଜି ପାରିବେ। ଭାଜି ସାରିଲା ପରେ ତା'ର ଚୋପାକୁ ଛଡ଼େଇ ନେବେ। ଯଦି ବାଦାମ ନଥାଏ, ବାଦାମ ବଦଳରେ ଆପଣ ପୋସ୍ତ ଦେଇପାରିବେ, ନହେଲେ ଚାରୁ ମଗଜ ବି ଦେଇପାରିବେ। ମୁଁ ଏଠି ବାଦାମକୁ ଗ୍ରାଇଣ୍ଡର ଜାର୍ରେ ପୁରେଇ ନେଉଛି। ଏଠି ମୁଁ 2 ଚାମଚ ବାଦାମ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଥର ମୁଁ ବାଦାମ ଦେହରେ ଟମାଟୋ ଦେଇଦେଉଛି। ଏଠି ମୁଁ ହାଫ୍ ଇଞ୍ଚର ଅଦା ନେଇଛି। ଏଠି ଅଦା ପକାଇ ନେଉଛି। 6ରୁ 7 କୋଳା ରସୁଣ ନେଇଛି। ଏବେ ରସୁଣକୁ ପକାଇ ନେବା। ଏଥର ଦେଖନ୍ତୁ, ମୁଁ ଜଷ୍ଟ ଟିକିଏ ପାଣି ଦେଇଦେଉଛି ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ, ଏଥର ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଥର ପୋଟଳରେ ମୁଁ ସବୁଯାକ ମସଲା ପୁରା ଭଲସେ ଭରି ନେଇଛି। ଏଇଭଳି ଭାବରେ ମସଲା ଯାକ ସବୁ ଭରି ନେବେ। ଚାଲନ୍ତୁ, ଏଥର ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କେମିତି ବନେଇବେ। ମୁଁ ଏଠି ଏଇ ଗୋଟେ ଚାମଚରେ 2 ଚାମଚ ବେସନ ନେଇଛି। 2 ଚାମଚ ବେସନ ନେଇଯିବେ। ବେସନରେ ଟିକିଏ ପାଣି ଦେବେ। ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ବେଶୀ ମୋଟା କଲେ ପୋଟଳ ଦେହରେ ଖୋଳପା ଭଳି ଲାଗିଯିବ। ଆଉ ଅତିରିକ୍ତ ପତଲା କରିବେନି, ମାନେ ସମାନ କରିବେ, ଯେମିତି ଟିକିଏ ଟିକିଏ ଲାଗୁଥିବ। ଯଦି ବେଶୀ ମୋଟା କରିଦେବେ, ତାହେଲେ ପୋଟଳ ଦେହରେ ବେଶୀ ବହଳା ହେଇକି ଲାଗିଯିବ। ଆଉ ପତଲା ଯଦି ପୁରା କରିଦେବେ, ତାହେଲେ ବିଲକୁଲ ଧରିବନି। ଏଇଭଳି ଭାବରେ କରିବେ। ଦେଖନ୍ତୁ, ଏତିକି ମୋଟା ପତଲା ରହିବ। ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ବେସନ ଏଥର ରେଡ଼ି ହେଇଯାଇଛି। ଏଥର ବେସନକୁ ଅନୁମାନ କରିକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଏଠି ହାଫ୍ ଚାମଚଠୁ ବି ବହୁତ କମ୍ ଲୁଣ ପକାଉଛି, ନହେଲେ ବେଶୀ ଲୁଣି ହେଇଯିବ। ଆପଣ ଦେଖିକି ପକାଇବେ। ଗୋଟେ ଚୁଟକି ହଳଦୀ ଗୁଣ୍ଡ, ବେଶୀ ପକାଇବେନି, ପୁରା ଚୁଟକେ ହେବ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଯାଇଛି ବେସନ ଗୋଳେଇବା। ଏଥର ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ତେଲ ତାତିଗଲାଣି। ଏଥର ପୋଟଳକୁ ଆଣିବେ, ବେସନ ଦେହରେ ଏଇଭଳି ଭାବରେ ବୁଡ଼େଇ ନେବେ। ଦେଖନ୍ତୁ, ବେଶୀ ଲାଗୁନି, ଜଷ୍ଟ ଟିକିଏ ଲାଗିବ। ଏମିତି ଲଗେଇକିନା ବୁଡ଼େଇକି ତେଲରେ ପକାଇ ନେବେ। ଧୀରେ ଧୀରେ କରି ସବୁ ପକାଇ ନେବେ, ଏମିତି ଗୋଟି ଗୋଟି କରିକି। ଦେଖିବେ, ଏଇଭଳି ଭାବରେ ବନେଇବେ ପୋଟଳର ରେସିପିଟି, ଖାଇବା ପାଇଁ ଏତେ ସୁନ୍ଦର ଟେଷ୍ଟ ଲାଗିବ, ସମସ୍ତେ ଖାଇବାକୁ ହିଁ ଭଲ ପାଇବେ। ଆଉ ଥରେ ଖାଇଲା ମାନେ ଆର ଟେଷ୍ଟ ଏତେ ସୁନ୍ଦର, ଆପଣ ଭୁଲି ବି ପାରିବେନି। ଏଇଟା ପୋଟଳ ଖାଉଛନ୍ତି କି କ'ଣ ଖାଉଛନ୍ତି ଜାଣି ବି ପାରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଲାଲ କରିକି ଭାଜି ନେବେ। ଏଇଭଳି ଭାବରେ ବେସନରେ ସବୁ ବୁଡ଼େଇ ବୁଡ଼େଇକି ଭାଜି ନେବେ। ଦେଖନ୍ତୁ, ମୁଁ ସବୁତକ ପୋଟଳ ପକାଇ ଦେଇଛି। ଏଥର ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ କରିକି ଓଲଟ ପାଲଟ କରିକି ଭଲସେ ଲାଲ କରିକି ଭାଜି ନେବେ। ଦେଖନ୍ତୁ, ତାକୁ ଏଥର ଧୀରେ ଧୀରେ କରିକି ଏପଟ ସେପଟ କରିକି ପୁରା ଲାଲ କରିକି ଭାଜି ନେବେ। ଦେଖନ୍ତୁ, ପୋଟଳ ଏଥର ବହୁତ ବଢ଼ିଆ ସେ ଲାଲ ହେଇକି ଭାଜି ହେଇସାରିଲାଣି। ଏଥର ମୁଁ ଗ୍ୟାସ୍ ବନ୍ଦ କରିକି ପୋଟଳକୁ କାଢ଼ି ନେଉଛି। ତାପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ତରକାରୀ ପ୍ରସ୍ତୁତ କରାଯିବ। ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ଏଠି ମୁଁ 1 ଚାମଚ ତେଲ ପକାଇ ନେଉଛି। ତେଲ ଏଥର ତାତିଗଲାଣି। ଏଠି 2ଟି ତେଜପତ୍ର ପକାଇ ନେଉଛି। ଆଉ ଗୋଟେ ଛୋଟ ସାଇଜ୍ର ଡାଲଚିନି ଖଣ୍ଡକୁ ମୁଁ ଖଣ୍ଡ ଖଣ୍ଡ କରି ନେଇଛି, ଖଣ୍ଡେ ଡାଲଚିନି ପକାଇ ନେବା। ଡାଲଚିନି ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ମସଲା ନେଇଥିଲି ପେଷ୍ଟ କରିବା ପାଇଁ, ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏଥର ମସଲା ପେଷ୍ଟକୁ ପକାଇ ନେବା। ଦେଖନ୍ତୁ, ମୁଁ ମସଲା ପେଷ୍ଟ ପକାଇ ନେଇଛି। ଏଥର ମୁଁ 1 ଚାମଚ ଚିକେନ୍ ମସଲା ପକାଇ ନେଉଛି। ତାପରେ ପକାଇ ନେବା 1 ଚାମଚ ଧନିଆ ଗୁଣ୍ଡ। ଏଠି ମୁଁ ପକାଇ ନେଉଛି 1 ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। କସ୍ତୁରୀ ମେଥି ନିଶ୍ଚିତ ଭାବରେ ପକାଇବେ।
ଏଥର ମୁଁ ପକାଇ ନେଉଛି 1 ଚାମଚ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ରାଗ ଦେଖେଇ ପକାଇବେ। ଏଥର ପକାଇ ନେବା ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ବେଶୀ ଲୁଣି ହେଇଯିବ, ଦେଖେଇନା ଲୁଣ ପକାଇ ନେବେ। ଏଥିରେ ପକାଇ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ସାରିଲା ପରେ ମସଲାକୁ ପୁରା ଭଲସେ କଷି ନେବେ, ଯେମିତି ମସଲାର କଞ୍ଚା ଗନ୍ଧ ପଳେଇବ। ଦେଖନ୍ତୁ, ମସଲାକୁ ବହୁତ ବଢ଼ିଆ ସେ କଷି ନେଉଛି। ମସଲାକୁ ଯେହେତୁ ବାଦାମ ଦିଆହେଇଛି, ବାଦାମ ଆଉ ରସୁଣ ତାର ଗନ୍ଧ ଯିବା ପାଇଁ ଆପଣ ଭଲସେ ମସଲାକୁ 5 ମିନିଟ୍ କଣ୍ଟିନ୍ୟୁ ପୁରା ଭଲ ଭାବରେ କଷି ନେବେ। ଏଥର ମୁଁ ଦେଇଦେଉଛି ମସଲାରେ ଟିକିଏ ପାଣି। ଆପଣ ହାଫ୍ କପ୍ ଖଣ୍ଡ ପାଣି ଦେଇଦେବେ। ଯଦି ବେଶୀ ଗ୍ରେଭି କରିବାକୁ ଚାହୁଁଥିବେ, ତାହେଲେ ଗ୍ରେଭି କରିବେ। ପାଣି ଦେଇସାରିଲା ପରେ ମସଲାକୁ ପୁରା ଭଲସେ ଫୁଟେଇ ନେବେ। ଦେଖନ୍ତୁ, ମସଲା ବହୁତ ବଢ଼ିଆ ସେ ଫୁଟୁଛି। ମସଲାକୁ ଏଇଭଳି ଭାବରେ ପୁରା ଫୁଟିଲା ଅବସ୍ଥାରେ ପୁରା ଭଲ ଭାବରେ କଷି ନେବେ, ଯେମିତିକି ମସଲାର କଞ୍ଚା ଗନ୍ଧ ବିଲକୁଲ ବି ରହିବନି। ଦେଖନ୍ତୁ, ମସଲା ଏଥର ଭଲସେ ଫୁଟିଗଲାଣି। ଏଥର ମୁଁ ଭାଜିକି ରଖିଥିବା ପୋଟଳକୁ ଧୀରେ ଧୀରେ କରି ପକାଇ ନେଉଛି। ପୋଟଳକୁ ପକାଇ ସାରିଲା ପରେ ଟିକେ ଛାଡ଼ିଦେବେ ଫୁଟିବା ପାଇଁ। ବହୁତ ବଢ଼ିଆ ଲାଗିବ। ଏମିତି ତରକାରୀ କେବେ ବି ଖାଇନଥିବେ। ଏମିତି ପୋଟଳର ନୂଆ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆକୁ ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ବିନା ପିଆଜରେ ମୁଁ ବନେଇଛି। ଆପଣ ଯଦି ଚାହିଁବେ, ତାହେଲେ ପିଆଜ ବି ପକାଇ ପାରିବେ। ଏଥର ମୁଁ ପୋଟଳ ପକାଇ ସାରିଲା ପରେ ଛାଡ଼ି ଦେଉଛି 5 ମିନିଟ୍ ଆକୁ ଭଲସେ ଫୁଟିବା ପାଇଁ। ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ହେଇଛି ପୋଟଳ ତରକାରୀ। ଆମେ ତ ପୋଟଳ ଆଳୁ ଆଉ ତରକାରୀକି ଏମିତି ବନାନ୍ତି ଅଲଗା ଷ୍ଟାଇଲ୍ର, କିନ୍ତୁ ଏଇଟା ବି ପୋଟଳ ଆଳୁ ତରକାରୀ। କିନ୍ତୁ ଏଇଟା ଆଳୁ କେମିତି ପେଟ ଭିତରେ ଏଥର ଦିଆହେଲା, ପୁର ଦିଆହେଲା, ଦିଆ ହେଇସାରିଲା ପରେ ତରକାରୀ କରାହେଲା, ମୁଁ ସେଇଟା ଆପଣଙ୍କୁ ଦେଖେଇଲି। ତ ଏଥର ଭଲସେ ସିଝିଗଲାଣି। ଏଠି ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଥର ରେଡ଼ି ହେଇଯାଇଛି ଆପଣଙ୍କର ବହୁତ ସୁନ୍ଦର ଟେଷ୍ଟି ରେସିପି ପୋଟଳ ତରକାରୀ। ରେଡ଼ି ହେଇଯାଇଛି ଗରମା ଗରମ ପୋଟଳର ଏଇ ସୁନ୍ଦର ଟେଷ୍ଟି ରେସିପିଟି। ଆକୁ ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ଏ ପୋଟଳର ରେସିପିଟି କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।